ସାମ୍ନା। ମସ୍ତ ପବନ ଦଉଛେ ନା? ଏଟେ ବଡ଼ ଗଛ ଅଛି ଆଉ ପୁରା ଛାଇରୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର। ଶିବ ମନ୍ଦିର ସତୀ ଯାଇଥିଲା, ଟିକେ ଟିକେ ସୁଟିଂ କରିକି ଆଣିଛି, ଦେଖାବି ଆପଣଙ୍କ ସାଙ୍ଗେ ସେୟାର କରିବି। ଜଷ୍ଟ ଟିକେ ଆପଣଙ୍କ ସାଙ୍ଗେ କଥା ହେଇଦେଲି ବୋଲି। ରନ୍ଧା ବଢ଼ା ପ୍ରାୟ ସରିଗଲାନ। କାଣା କାଣା ରନ୍ଧା ହଉଛେ ହେଟା ବି ମୁଇଁ ଦେଖେଇ ଦଉଛେ। ଅଧା ଅଧା ହେଇଛେ, ଅଧା ଅଧା ହେବା। ଆଉ ଦେଖୁଛେ କାଣା କାଣା ଦେଖେଇ ପାରମି, କାଣା କାଣା ନେଇ ଯେ ରେସିପି ଆପଣଙ୍କ ସାଙ୍ଗେ ସେୟାର କାଣା କରିପାରବି, କାଣା ନାଇଁ ଯେ। ଆପଣମାନେ ସବୁ କେନ୍ତା ଅଛନ୍? ଆମେ ସବୁ ଭଲ୍ ଅଛୁଁ। ଗରମ କେତନି କେତେ ହଉଛେ, ଖରା ତ ବହୁତ ହଉଛେ, କାଁ କର୍ମା କହୁନ୍। ଆଉ ବ୍ଲଗ୍ ଯେନ୍ତା ନାଇଁ ବନଉଥାଇ, କାଲିଠାରୁ ଟିକେ ଟିକେ ବ୍ଲଗ୍ ବନା ପାଇଁ ଷ୍ଟାର୍ଟ କଲିନ, ବନାମା କଣ୍ଟିନ୍ୟୁ, ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଠିକ୍ ଅଛେ, ଆଉ କାଣା କାଣା ରନ୍ଧା ଚାଲ ଆଗ ଦେଖେଇ ଦେସି, ଆଉ ଫେର୍ ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ।
ଦେଖୁନ୍, କୁନ୍ଦୁରୁ ଭଜା ଆଉ ଏଇଟା ଖଟା ରେସିପି ମୁଇଁ ଆଗକେ ଦେଖେଇଛେଁ, ଚାଲୁନ୍ ଦେଖମା ହେତେ ରେସିପିଟା। ବଡ଼ି, ମାଖନ୍, ପିଆଜ ଦେଇକିନା। ଆଉ ଏଇଟା ବେସର, କର୍ଲା ବେସର ହେଇଥିଲା। ବେସର ମୁଇଁ ରେସିପି ନାଇଁ ଦେଖେଇ, ଆଗରୁ ବହୁତ ତ ଦେଖେଇଛେଁ। ଯଦି କମେଣ୍ଟ କରବେ କିଏ କିଏ ବୋଲେ ଫେର୍ ଦେଖାବେ ମୁଇଁ ଆପଣମାନଙ୍କୁ। ଆଉ ଏଇଟା କନ୍ଦା ଭଜା ହେବା। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ପଣସ ମଞ୍ଜି ତରକାରୀ ହେବା ଆଉ ଡାଲି ପରଝା ହେବା। ନିଆ ହୁଏ ଟିକେ ଟିକେ ଯେନ୍ଟା ପୁରା ରନ୍ଧା ନିଆ ହୁଏ, ଯେନ୍ତା କହିଲି ହେନ୍ତା ପୁରା ରନ୍ଧା କମ୍ପ୍ଲିଟ୍ ନିଆ ହୁଏ। ଆଉ ଟିକେ ଟିକେ ବାକି ଅଛେ ସବୁଟା। ଏଇଟା ଆଳୁ ସିଝା କରାହେଇଛେ, ଆଳୁ ଚଟକା ଯିଏ ଖାଇବା ଖାଇବା, ଯିଏ ଚିଟକିକିନା। ଆଉ ଏଇଟା ମଞ୍ଜିରେ ଏଇଟା କର୍ମା ତରକାରୀ। ବଢ଼ିଆ ଲାଗୁଥିଲା ତରକାରୀ। ତରକାରୀ ଆଉ ଭାତ ହିଁ ଖାଇଦେବେ ଆପଣମାନେ। ଚାଲୁନ୍, ମୁଇଁ ଆପଣଙ୍କୁ ରେସିପି ବି ସେୟାର କରିବି।
ହ୍ୟାଲୋ, ଭିତର ପଲେଇ ଆଇଲି, ବସିଛେଁ ଟିକେ ଏଟା। ବାହାରେ ଟିକେ ଖଡ଼କା ସବୁ ଶୁଭୁଛେ ତ, ନିଶ୍ଚିନ୍ତରେ କଥା ହେମା ବୋଲି ପଲେଇ ଆଇଲି ଭିତରକେ ଟିକେ। ଆଉ କାଣା କାଣା ରନ୍ଧା ହେଇଛେ ଦେଖା ହେଇଛେ ଆପଣଙ୍କୁ ସୁଟିଂ କରିକିନା। ଆଉ ରେସିପି ବି ଗୋଟେ ସୁଟିଂ କରିଛେ, କର୍ଲା ରେସିପି। ବେସର ତ ରେସିପି ଆଗରୁ ମୁଇଁ ଦେଖେଇଛେ, ହେଥିର୍ଲାଗି ନାଇଁ କରି ସୁଟିଂ। କର୍ଲା ବେସର କରାହେଇଛେ ଆଜି, ଆଉ କୁନ୍ଦୁରୁ ଭଜା ଏନ୍ତା ସବୁ ହେଇଛେ। ଆଉ ଗୋଟେ ରେସିପି ସୁଟିଂ କରବି ବୋଲୁଥିଲି, ଭୁଲି ଗଲି। ଏନ୍ତା ଘରେ କଥାବାର୍ତ୍ତା ସବାଇ ହଉଥିସୁଁ ବୋଲେ ଭୁଲି ହେଇଯାଏସି। ପନସ ମଞ୍ଜି ଆଳୁ ତରକାରୀ କରାହେଇଛେ, ଭୁଲିଗଲି, ପୁରା ଭୁଲିଗଲି। ଆଉ ଚଷମା ପିନ୍ଧିଛେ ନା ଏବେ। ମୋର ଆକ୍ଚୁଆଲି ବହୁତ ମୁଣ୍ଡ ପେନ୍ ହଉଛେ 2-3 ଦିନ ହେଲାନ, 3-4 ଦିନ ଆଗରୁ ବି ହଉଥିଲା ଯେ କଣ୍ଟିନ୍ୟୁ, ଆଉ 3-4 ଦିନ ହେଲାନ କଣ୍ଟିନ୍ୟୁ ମୋର ମୁଣ୍ଡ ପେନ୍ ହଉଛେ, ଯେନ୍ଟାକି ମୋତେ ଭଲ୍ ନାଇଁ ଲାଗ୍ବା। ଆଉ ନାଇଟି ପିନ୍ଧଛେ ଗରମ ଲାଗି, ଯେନ୍ଟାକି ମୁଁ ସବୁବେଲେ କହେସି। ଆଉ ବହୁତ ଗରମ ହଉଛେ ନା, ହେଥିର୍ ଲାଗି ବୋଲି। ଆପଣମାନେ ଗରମରୁ କାଣା କାଣା ବ୍ୟବସ୍ଥା କରୁଛନ୍? ଥଣ୍ଡା ପାଣି, ମାଠିଆ ପାଣି ପିଉନ୍ ବେଶୀ କରି। ଫ୍ରିଜ୍ ପାଣି ପିଇଲେ ଦିହି ଖରାପ ହେଇଯାଉଛେ, ଆକ୍ଚୁଆଲି ଖରାପ ହେଇଯାଉଛେ। ଲେକିନ୍ କାଁ କର୍ମା, ନାଇଁ ମାନବାର୍, ଆମେ ବି ପିଉଛୁ ଥଣ୍ଡା ପାଣି ଟିକେ ପିଇଲେ ହାୟ ଲାଗୁଛେ ବୋଲି। ଆଉ ନହେଲେ ମାଠିଆ ପାଣି ଭଲ୍ ହେ ଦେହ ପକ୍ଷେ। କେନ୍ ଆଜିକାଲି କିଏ ବୁଝୁଛନ୍? ଛୁଆମାନେ ତ ପୁରା ବୋତଲ ତ କାଢୁଛନ୍ କି ଟେରୁଛନ୍ ପୁରା ବୋତଲ, ହେନ୍ତା କରୁଛନ୍, କଥା କେହି ନାଇଁ ମାନବାର୍। ଆଉ କାଣା କହେମି, କଥା ହେମା କେତେବେଲେ ବସିକିନା। ମୁଇଁ ଫେର୍ ଭାଷଣ ମାରୁଛେ ବଲବେ, କେତେଟା ଜିନିଷ୍ କହିଦେସି ବୋଲେ ଦେଖେଇ ହଉଛୁ ବଲସନ୍। ବହୁତ ଲୋକ୍ କମେଣ୍ଟ ଆସି ହେନ୍ତା, କେତେ ହେତି ବିଷୟରେ ଦେଖେଇ ହଉଛୁ ବଲସନ୍। ବୋଲେ ମୋର୍ ହେନ୍ତା କିଛି ମତଲବ ନାଇଁ ଥାଏ, ମୁଇଁ ଦେଖେଇ ହେବାର୍ କିଛି ମୋର୍ ମତଲବ ନାଇଁ ଥାଏ କି ହେନ୍ତା କିଛି ଜିନିଷ୍ ନାଇଁ ଥାଏ। ମୋର୍ ମନ ଭିତରେ ହେନ୍ତା କିଛି ନାଇଁ ଥାଏ, ବିଶ୍ୱାସ କରୁନ୍ ଆପଣମାନେ, ମୋର୍ ମନ ଭିତରେ କିଛି ନାଇଁ ଥାଏ। କେତେଟା କଥା ଆମେ କହିଦେସି ଖାଲି, ଲେକିନ୍ ମୋର୍ ମନଟା ହେନ୍ତା କିଛି ଭାବିକିରି ମୁଇଁ ନାଇଁ କହେ କି କାହାକେ ତଲ୍ ପକାବାର୍ ଲାଗି କି କାହାକେ ଉପର ଟେକବାର୍ ଲାଗି ବି ନାଇଁ କହେ। ଯେନ୍ଟା କହେସି ମୋର୍ ମନ ଭିତରୁ ଯେନ୍ଟା ମୋର୍ କଥା ଆଏସି, ହେ କଥା ହିଁ ହେସି। କିଛି ଭାବି ଚିନ୍ତିକିରି ବି କଥା ନାଇଁ ହୁଏ ମୁଇଁ। ଲୋକ୍ ଉଲ୍ଟିଆ ବସନ୍, କାଁ କର୍ମା, ମତେ ସମସ୍ତେ ହେନ୍ତା ବସନ୍, ଘାଏ ଘାଏ ଉଲ୍ଟିଆ ବସନ୍, ହେଥିଲାଗି ଖରାପ ଲାଗ୍ସି ଘାଏ ଘାଏ। ଠିକ୍ ଅଛେ, ମୁଇଁ ହେବା ବେଲେ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ରେସିପି ମୁଇଁ ଦେଖଉଛେ ଆପଣମାନଙ୍କୁ, ଯେନ୍ତାକି କହିଥିଲି। ଆଉ ଏଇଟା ତେଲ, ସରି, ପାଣି ଦେଇଦେମା, ପାଣିରେ ହଳଦୀ ଦେଇଦେମା।
ଆଉ ଲୁଣ ଦେଇଦେମା। ଲୁଣ ଆଉ ହଳଦୀ ଦେଲା ପରେ ତାକେ ଫୁଟବାର୍ ଲାଗି ଦେମା। ଆଉ ତାର୍ପରେ ଏଇଟା ଆଉ ସେଥିରେ ଏଇଟା ଦେଖୁନ୍, ପରିବାକେ ଧୁଆ ହଉଛେ, ଯେନ୍ତା କାଣା କି ପିଆଜ ଆଉ ମାଖନ୍କେ। ଆଉ ଏନ୍ତାକରି ତାକେ ସିଝେଇ ଦେମା ପହେଲା। ଆଉ ଦୁଇଟାକେ ଦେଇଦେମା, ସିଝାମା। ସିଝାଲା ପରେ ଆଉ ବଡ଼ିକେ ଭାଜ୍ମା ଫେର୍। ବଡ଼ି ଭାଜ୍ବାଟା ଦେଖାମି, ଏଇଟା ପହେଲା ସିଝି ଯାଉ। ଆଉ ତାପରେ ଏଇଟା ଦେଖୁନ୍, ବଡ଼ି ଏଇଟା ସିଝୁଥିଲା, ବଡ଼ିକେ ଭଜା ହେଇଥିଲା କି ନି, ଏ ଭଜା ବଡ଼ିକେ ସେଥିରେ ଭାଜଲା ପରେ ସେଥିରେ ପକେଇଦେମା। ଆଉ ତେତେଲ୍କେ ଦେଖୁନ୍, ମୁଇଁ ଚିଟକୁଛେଁ ଇଆଡ଼େ। ଆଉ ଗୁଡ଼ ତେତେଲ୍ ଦେମା ଏଥିରେ। ତେତେଲ୍କେ ଟିକେ ଖଟା ଲାଗ୍ବା, ଖଟା ମିଠା ଲାଗ୍ବା ଏଇଟା। ଆଉ ତେତେଲ୍କେ ଚିଟକି ଦେମା। ଏନ୍ତା କେନ୍ ମାନେ କରସନ୍ ମତେ ବତାବେ ଭଲସେ। ଟିକେ ତେତେଲ୍କେ ଆଗରୁ ବୁତରେଇ ଦେଲେ, ବୁତରି ଗଲେ ବଢ଼ିଆ ଚିଟକି ହେସି। ସାଙ୍ଗେ ସାଙ୍ଗେ ଚିଟକିଲେ ଟିକେ ଚିଟକି ନାଇଁ ହୁଏ। ଏଇଟା ଦେଖୁନ୍, ଏନ୍ତା କରି ତେତେଲ୍କେ ଚିଟକି ତେତେଲ୍ର ମଣ୍ଡ ଯେନ୍ତା ପାଣିଟା ଦେମା। ତେତେଲ୍ ନାଇଁ ଦେବେ, ତେତେଲ୍ ଦେଲେ ବହୁତ ଖଟା ହେଇଯିବା ନା, ହେଥିର୍ଲାଗି ବୋଲି। ଆଉ ଏଇଟା ଫୁଟୁଛେ। ଆଉ କଖାରୁ ବଡ଼ି ଭାଜିକି ଦିଆହେଲାନ। ଆଉ ଫୁଲ୍ ବଡ଼ି ଚାହିଁଲେ ବି ଦେଇପାରବେ। ଏଇଟା କଖାରୁ ବଡ଼ିରେ କରାହଉଛେ। ଏନ୍ତାକରି କରିଦେବେ, ଏନ୍ତାକରି ଦେଖୁନ୍। ଆଉ ତାର୍ପରେ ଏଇଟା ପାଣିରେ ପାଣି ଟିକେ ଗିନାଥି ବାହାର କରିବେ। ଏଇଟା ତେତେଲ୍ ଗୁଲିକି ଦେଇଦେଲା। ଆଉ ଆରାରୁଟ୍ ଟିକେ ଏଥିରେ ଗୁଲିକି ଦେମା। କାଁ ଦେମା? ଟିକେ ବହଲ୍ ହେବା ବୋଲି। ଚାଉଳ ଗୁଣ୍ଡ ହଉ କି ଆରାରୁଟ୍ ହଉ, ଯେନ୍ଟା ହେଲେ ଟିକେ ଗୁଲିକିରି ଦେଇଦେଲେ ସେଥିରେ ଟିକେ ବହଲ୍ ହେବା କହୁନ୍ ତ। ନହେଲେ ଟିକେ ପାନି ପାନି ହେଇଥିସି କିନି, ଭଲ୍ ନାଇଁ ଲାଗେ। ଟିକେ ଟିକେ କର ବହଲ୍ ହେବା, ହେଥିର୍ଲାଗି ଗୁଲିକି ଏନ୍ତାକରି ଦେଇଦେବେ। ଏନ୍ତାକରି ଦେଖୁନ୍, ଏନ୍ତାକରି ଗୁଲବେ ଆଉ ଦେଇଦେବେ। ଆଉ ତାର୍ପରେ ଭଲସେ ମିଶେଇଦେବେ। ଏନ୍ତାକରି ଭଲସେ ମିଶେଇଦେମା ଆଉ ଫୁଟବା ଦେଇଦେମା। ଦେଖୁନ୍, କଖାରୁ ବଡ଼ି ଯେନ୍ ଭଜା ହେଇଥିଲା, ଦେଖୁନ୍, ତେଲ ଟିକେ ଦେଇକିନା ଭଜା ହେଇଛେ। ଆଗ୍ ପଛ୍ ହେଇଛେ ଟିକେ। ମୁଇଁ ତ ଦେଇ ସାରିଲିନ, ଦେଖି ସାରିଲିନ। ମୁଇଁ ଭଜାଟା ବି ଦେଖେଇ ଦଉଛେ ମୁଇଁ ଆପଣଙ୍କୁ, କେନ୍ତା ମୁଇଁ ଭାଜିଥିଲି ଯେ। ଆଉ ତାର୍ପରେ କେନ୍ତା ଲାଗ୍ଲା ଆଜି ରେସିପି, ସିଓର ମତେ କହେବେ କମେଣ୍ଟରେ। ଟିକେ ତେଲ ଦେଇକିନା ଲାଲ୍ ଲାଲ୍ କରି ଭାଜିଦେବେ। ଆଉ ଛାନଲେ ବି ହେବା ଯେ, ବହୁତ ହାଲକା ଅଛେ। ଇ ବଡ଼ିଟା ମୁଇଁ ବଲାଙ୍ଗୀରରୁ ମା କିଣି ଦେଇଥିଲା, ମା ଦେଇଥିଲା କଖାରୁ ବଡ଼ିଟା। ମୁଇଁ ତ ଆପଣମାନେ ବଡ଼ି ଦେଖିଲା ପକାଲା ବେଲେ ଦେଖିଛନ୍, ମୁଇଁ କଖାରୁ ବଡ଼ି ନାଇଁ ପକେଇ। ଆଉ ଏଇଟା ସବୁ ସେନର୍ ବଡ଼ି ଏ, କଖାରୁ ବଡ଼ିଟା ବଲାଙ୍ଗୀରର ବଡ଼ି ଏ, ମୁଇଁ ଇନ ନାଇଁ ପକେଇ। କଖାରୁ ବଡ଼ି ମା ଦେଇଥିଲା କି ସେନ କିଏ ଗୋଟେ ପକାସି, ମା କାହାକେ କହିଥିଲା ତ ବଢ଼ିଆ ହେଇଛେ, ପୁରା ହାଲକା। ଦେଖୁନ୍, ପୁରା ମସ୍ତ ହାଲକା ହେଇଛେ ବଡ଼ିଟା। ଦେଖୁନ୍, ପୁରା ଲାଲ୍ ଲାଲ୍ ହେଇଗଲାନ। କମ୍ ନିଆଁରେ ବସେଇଦେବେ ଆଉ ଟିକେ ଧୀରେ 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 କରି ଭାଜିବେ। କମ୍ କମ୍ ତେଲ ଥିବି ହେଇଯାଏସି ଏନ୍ତା କରି ଭାଜିବେ ବେଲେ। ତାପରେ ବଡ଼ିକେ ଏଥିରେ ଦେଇଦେମା, ଯେନ୍ତାକି ଦିଆ ହେଇଥିଲା ଦେଖିଲେ। ତାପରେ ପରଜିମା ଚାଲୁନ୍। ଆଉ ପରଜିଲା ପରେ, ସରି, ହେତ୍କି ବେଲେ ବୋଧେ ଗୁଡ଼ ଦିଆହେଲା, ହେଟା ଏବେ ବଡ଼ି ଦିଆହେଇଛେ, ଭୁଲ କହେଲି। ହଁ, ହେତ୍କି ବେଲେ ଯେନ୍ ଦେଖିଲେ ଭେଲି ଗୁଡ଼ ଦିଆହେଲା, ହେଟା ବଡ଼ି ନୁହେଁ ଗା, ଭେଲି ଗୁଡ଼ ଏ। ମୁଇଁ ବି ଦେଖୁଛନ୍ ବତେଇ ଦେଇଛେଁ, ଆଉ ସେ କେନ୍ ପ୍ରୋସେସ୍ରେ କରିଛେ ମୁଇଁ ତ ଜାନିନି। ଆଉ ଏଇଟା ତାପରେ ବଡ଼ିଟା ସାଙ୍ଗେ ସାଙ୍ଗେ ବୁତରି ଯିବା ନା, ବେଶୀ ବେଲେ ବୁତରେଇ ନାଇଁ ଲାଗେ। ହେଟା ବଡ଼ି ଭାଜିକି ଦିଆହେଲା, ହେଟା ଗୁଡ଼ ତେନ୍ତୁଳି ଦିଆହେଲା, ତାପରେ ବଡ଼ି ଦିଆହେଲା। ଆଉ ତାପରେ ଏଇଟା ଫୁଟଣ, ପଞ୍ଚ ଫୁଟଣ ଦେଇଦେମା ଏଥିରେ। ଆଉ ଏଥିରେ ଉପରୁ ମେସିଙ୍ଗା, ଆମର୍ ଗଛ ଅଛେ ଉପରେ, ମେସିଙ୍ଗା ପତ୍ର ଗଛ ଆନ୍ମା, ସାଙ୍ଗେ ସାଙ୍ଗେ ତୁଲିକିରି ଆନ୍ଲାଟା ବଢ଼ିଆ ବାସ୍ନା ଦେସି। ଅନା ହେଲା ଏଇଟା ସାଙ୍ଗେ ସାଙ୍ଗେ ମେସିଙ୍ଗା ପତ୍ର ଆଉ ଫୁଟଣ ଦେଇଦେମା, କଞ୍ଚା ମିର୍ଚା ଆଉ ଇଏ ଧନିଆ ପୁଦିନା ପତ୍ର, ସରି, ଚିରେ ଧନିଆ ପତ୍ର ଦେଇଦେମା ଆଉ ଭଲସେ ଭାଜ୍ମା। ଆଉ ପିଆଜ ତ ଦିଆହେଇଛେ, ପିଆଜ ଦେଇ ନାଇଁ ଲାଗେ। ଆପଣ ଚାହିଁଲେ ରସୁଣ ବି ଟିକେ ଦେଇ ପାରବେ ପରଜିବାର୍ ଲାଗି, ଆଉ ନାଇଁ ଦେଲେ ବି ଚଲ୍ବା, ହେନ୍ତା ମାନେ ନାଇଁନ କି ଦେବା ଜରୁରୀ ଏ ବୋଲି। ଆଉ ରସୁଣ ଦେଲେ ବି ଚଲ୍ବା। ଆଉ ଏଇଟା ପରଜନାକେ ଏତେ ଦେଇଦେମା। ଆମର୍ ପରଜନା ରେଡ଼ି ହେଇଗଲା, ଆମର୍ ଖଟା, ମିଠା ଖଟା ରେଡ଼ି ହେଇଗଲା। ଆଉ ରିତ୍ ଆଉ ତାର୍ ମା'କେ ଦେଖୁନ୍ କେନ୍ତା ଲାଡ଼ ହଉଛନ୍। ରିତ୍ ତାର୍ ମା ସାଙ୍ଗେ ଲାଡ଼ ହଉଥାଉ। ଚାଲୁନ୍ ଆମେ ବାର୍ଥଡେ ୱିଶ୍ କର୍ମା ଆଉ ଆନିଭର୍ସରୀ ୱିଶ୍ କର୍ମା। ହ୍ୟାପି ଆନିଭର୍ସରୀ ନାନୀ ଆଣ୍ଡ ଗଇଁ। ମୁଇଁ ତମକୁ ମୁଡ଼ିଆ ମାରୁଛେଁ ଗୋ, ମତେ ଆଶୀର୍ବାଦ ଦବ। ତାର୍ ସାଙ୍ଗେ ସାଙ୍ଗେ ଶେଖରର ବାର୍ଥଡେ ଅଛେ। Happy birthday Shekhar, God bless you. ଆଉ ଏନ୍ତା ହିଁ ଆମର୍ ଭିଡ଼ିଓକେ ଆପଣମାନେ ପସନ୍ଦ କରୁଥାଉନ୍ ଆଉ ବହୁତ ଭଲ ପାଇବାର ଦଉନ୍। ଠିକ୍ ଅଛି, ରହୁ।